ଆମେରୀକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ରୋମାଂଚକର ତଥ୍ୟ ପାଇଛି। ନାସା ପକ୍ଷରୁ କୁହାଯାଇଛି, ଚନ୍ଦ୍ରରେ ଜୀବନର ସମ୍ଭାବନା ଖୋଜିବାରେ ସହାୟକ ହେବ। ଏହି ପରିପ୍ରେକ୍ଷୀରେ ନାସା ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ନାସାର ଆର୍ଟେମିସ୍ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 2024 ସୁଦ୍ଧା ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ। ଏହାପରେ ଏକ ଚନ୍ଦ୍ର ଆଧାର ସ୍ଥାପନ କରାଯିବ। ତେବେ ଏହି ଯୋଜନା କିପରି ପ୍ରଭାବ ପକାଇବ ତାହା ସ୍ପଷ୍ଟ ହୋଇନାହିଁ। ନାସାର ଷ୍ଟ୍ରାଟୋସଫେରିକ୍ ଅବଜରଭେଟୋରୀ ଫର୍ ଇନଫ୍ରାରେଡ୍ ଜ୍ୟୋତିର୍ବିଜ୍ଞାନ ଦ୍ୱାରା ଏକ ବୋଇଂ 747 ଜେଟ୍ ବିମାନ, ଯାହା ଆମ ସୌର ପ୍ରଣାଳୀରେ 9 ଫୁଟ ଦୂରରେ ଗ୍ରହ ଏବଂ ଅନ୍ୟାନ୍ୟ ବସ୍ତୁର ଇନଫ୍ରାରେଡ୍ ଚିତ୍ର ଧାରଣ କରିଥାଏ। ଏହି ବିମାନ ପୃଥିବୀଠାରୁ ପ୍ରାୟ 41,000 ଫୁଟ ଉପରେ ଉଡ଼ିଥାଏ। ମଣିଷକୁ ଚନ୍ଦ୍ରକୁ ପଠାଇବା ପାଇଁ ନାସାର ମିଶନ ତିନୋଟି ପର୍ଯ୍ୟାୟରେ ଶେଷ ହେବ। ଦୁଇ ଜଣ ମହାକାଶଚାରୀ ଚନ୍ଦ୍ରକୁ ଯିବେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ରହିବେ। ଏହି ଯାତ୍ରା ଓରିୟନ ନାମକ ଏକ ମହାକାଶ ଯାନ ଦ୍ୱାରା କରାଯିବ। ପ୍ରଥମେ ନାସା ବିମାନ ଆର୍ଟେମିସ-୨ ନଭେମ୍ବର 2021 ଚନ୍ଦ୍ରକୁ ଉଡ଼ାଣ ଭରିବ। ଏହା ଏସ୍ଏଲ୍ଏସ୍ ରକେଟ୍ ସହିତ ପଠାଯିବ, ଯାହା ବର୍ତ୍ତମାନ ପରୀକ୍ଷଣ ଅବସ୍ଥାରେ ରହିଛି। ଏହି ରକେଟ୍ ସହିତ ଓରିୟନ କ୍ୟାପସୁଲ ମଧ୍ୟ ବହନ କରିବେ। ଆର୍ଟେମିସ ଦ୍ୱିତୀୟ ମିଶନ 2023 ମସିହାରେ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ନେଇଯିବ। ଶେଷରେ ଆର୍ଟେମିସ ତୃତୀୟ ଚନ୍ଦ୍ରପୃଷ୍ଠକୁ ଯିବ। ଆର୍ଟେମିସ ତୃତୀୟ ଚନ୍ଦ୍ରପୃଷ୍ଠରେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ପୂର୍ବରୁ ନାସା ଚନ୍ଦ୍ରର ପ୍ରାକୃତିକ ସମ୍ପଦ, ବିଶେଷତ୍ୱ ଏବଂ ଜଳସୀମା ବିଷୟରେ ଏକ ଗଭୀର ଜ୍ଞାନ ଆଣିବାକୁ ଚାହୁଁଛି। ଏଥିପାଇଁ ଚନ୍ଦ୍ରର ଦକ୍ଷିଣ ପୋଲକୁ ଏକ ମୋବାଇଲ ରୋବୋଟ ପଠାଯିବ, ଯାହା ଜଳ ବରଫ ଚିହ୍ନଟ କରିବାରେ ସହାୟକ ହେବ। Volatile Investigation Polar Exploration Rover ନାମକ ଏହି ରୋବୋଟ ପ୍ରାୟ 100 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ରହି ତଥ୍ୟ ସଂଗ୍ରହ କରିବ। Bureau report, Konark news.